Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ସକାଳୁ କାମ ସବୁ ସାରି ଖାଇ ପିଇକି ପୁଅକୁ ହଷ୍ଟେଲରେ ଛାଡ଼ିବାର ଥିଲା। ଏଇଟା ହେଲା ନବୋଦୟ ବିଦ୍ୟାଳୟ। ତ ଫାଷ୍ଟ ମୁଁ ଦେଖାଇ ଦେଇଥିଲି ଆପଣଙ୍କୁ, ନାଁଟା ଦେଖାଇ ଦେଇଥିଲି। ତ ଦେଖିଲେ, ବର୍ତ୍ତମାନ ସାନ ପୁଅ ତା ବାପା ଯାଉଛନ୍ତି, ତ ମୁଁ ପଛରେ ସେଇଟା ଭିଡ଼ିଓ ସୁଟ୍ କରିକି ଯାଉଛି। ତ ଦେଖନ୍ତୁ, ତାଙ୍କର ଏଣ୍ଟ୍ରି ଫାଷ୍ଟ ଯେଉଁ ଗେଟ୍ଟା, ମେନ୍ ଗେଟ୍ ଏଣ୍ଟ୍ରି କଲୁ। କରିସାରିଲା ପରେ ତାକି ଏସବୁ ଗଛପତ୍ର ଯେଉଁ ଲାଗିଛି, ସାଇଡ଼୍ରେ ଅଛି ସବୁ କ୍ୱାର୍ଟର ମାନ ସବୁ ଅଛି। ତ ତାଙ୍କ ଟିଚର୍ ମାନଙ୍କର, ମ୍ୟାମ୍ ମାନଙ୍କର ଯେଉଁ କ୍ୱାର୍ଟର ମିଳିଛି। ଏଇଟା ଦେଖନ୍ତୁ ତାଙ୍କ ପଡ଼ିବା। ତ ସେ ଯେଉଁ ଘର ଗୁଡ଼ାକ ଦେଖାଯାଉଛି, ସେଇଟା ତାଙ୍କର ଫଙ୍କସନ୍ ହୁଏ, ମିଟିଂ ଫିଟିଂ ହୁଏ, ତ ସେଇ ହଲ୍ଟା। ତ ଏଇଟା ଦେଖନ୍ତୁ ଫ୍ରଣ୍ଟର, ଏ ଅଫିସ୍ ରୁମ୍କୁ ଯିବା ପାଇଁ ଏଇଟା ଫ୍ରଣ୍ଟ ଗେଟ୍। ତ ସେଇଠି ସମସ୍ତେ ତାଙ୍କର ଟୋକନ୍ ନେବେ। ଟୋକନ୍ ନେଇକି ମଶାରୀ, ତକିଆ, ଗଦି, ଗାମୁଛା ଆଉ ପିଲୋ କଭର୍, ପିଲୋ ତ ଦେଇଛନ୍ତି, ପିଲୋ କଭର୍ ଦେଇଛନ୍ତି, ବେଡ଼ସିଟ୍ ଦେଇନାହାନ୍ତି। ତ ଆହୁରି କେତେ ଜିନିଷ ବାକି ଅଛି, ସେମାନେ ଦେଇନାହାନ୍ତି। ତ ମୁଁ ସେଇଠି ଟିକେ ସୁଟ୍ କରିଦେଇଥିଲି। ଦେଖନ୍ତୁ, ସମସ୍ତେ ସେଇଠି ନାଁ ଲେଖି ସାଇନ୍ କରିକି ଆଣୁଛନ୍ତି। ତ ଏଇଟା ଦେଖନ୍ତୁ, ସେପଟର ଗୋଟେ ଗାର୍ଡ଼େନ୍, ଗୋଟେ ଷ୍ଟାଚୁ ଅଛି। ତ ଏଇଟା ହେଉଛି ନବୋଦୟ ବିଦ୍ୟାଳୟ ବାଲେଶ୍ୱରର। ତ ଦେଖନ୍ତୁ, ତାଙ୍କର ଗାର୍ଡ଼େନଟା କେତେ ସୁନ୍ଦର ଭାବରେ କରାହେଇଛି। ତ ଏଇ ଦେଖନ୍ତୁ। ତାଙ୍କର ଏଠି ହେଲ୍ଥ ଚେକଅପ୍ ପାଇଁ ଜଣେ ନର୍ସ ଥିଲେ। ତାଙ୍କ ପାଖରେ ପିଲାଙ୍କର ହେଲ୍ଥ ଚେକଅପ୍ କରିକି ଆସିଲେ। ଆସିଲା ପରେ ଆମକୁ ଏଣ୍ଟ୍ରି ମିଳିଲା, ତ ଆମେ ଭିତରକୁ ଗଲୁ। ଏଇସବୁ କ୍ୱାର୍ଟର ମାନେ ସବୁ ଦେଖାଯାଉଛି, ଷ୍ଟାଫ୍ କ୍ୱାର୍ଟର। ତ ଏଇଟା ଯେଉଁ ଯାଉଛନ୍ତି, ସେ ସାନ ପୁଅର ତା ବାପା ଯାଉଛନ୍ତି, ତ ସେଇ ପାଖରେ ଯେଉଁ ଅଛି ହଷ୍ଟେଲଟା, ସେଇଟା ହେଉଛି ଝିଅମାନଙ୍କର ହଷ୍ଟେଲ। ତ ବହୁତ ସବୁ ଫେସିଲିଟି ସେଠି ତାଙ୍କୁ ମିଳୁଛି। ତ ତା ଆଗକୁ ଆମର ବଏଜ୍ ହଷ୍ଟେଲ ଅଛି। ତ ପୁଅକୁ ଛାଡ଼ିବାର ଥିଲା, ବହୁତ ବ୍ୟସ୍ତରେ ମୁଁ ଆଉ କିଛି ସୁଟ୍ କରିପାରିଲିନି। ତ ଫେରିଲା ବେଳେ ମୁଁ ଏଇ ସୁଟ୍ କରିଥିଲି। ତ ବଡ଼ ପୁଅ ତା ବାପା କି ଦୁଇ ଜଣ ଯାଉଛନ୍ତି, ତ ଏଇଠି କଥା ହେଇକି ଯାଉଛନ୍ତି। ସାନ ପୁଅକୁ ସେଠି କ'ଣ ସବୁ ଡାକୁଛନ୍ତି, କ'ଣ କରୁଛନ୍ତି। ତ ଆମେ ଯେଉଁଠି ରହୁଛୁ ସେଠିକା ପିଲା ଏଠି ରହିଛନ୍ତି, ନବମ ଶ୍ରେଣୀ ପିଲା, ବଡ଼ ପିଲା, ତ ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତ ଦେଖନ୍ତୁ, ମୁଁ ପିଲାଙ୍କୁ ଛାଡ଼ିକି ଆସିଲି ଆଉ ଏଇ ତାଙ୍କର ପୋଷ୍ଟର ଲଗା ହେଇଛି। ତ ମନଟା ଭଲ ଲାଗୁନଥିଲା, ଫିର୍ ବି ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ଏଇଠି ତାଙ୍କର ଭଲ ମାନେ ପାହାଡ଼ ରକମ ରହିଛି। ଏଠି ତାକୁ ଷ୍ଟାଚୁ ଗୋଟେ କରାହେଇଛି ଗୌତମ ବୁଦ୍ଧଙ୍କର, ଦେଖନ୍ତୁ। ଆଉ ଏଠି ମାନେ ଛୋଟ ପାର୍କ ଟାଇପ୍ର ହେଇଛି। ସେଠି ସବୁ ଗାର୍ଡ଼ିଆନ୍ ମାନେ ଆସନ୍ତି, ପିଲାମାନଙ୍କୁ ସାଙ୍ଗରେ ସେଠି ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତି। ତ ଏଇ ହେଲା। ତ କାହିଁକି ନା 7 କ୍ଲାସ୍, 6 କ୍ଲାସ୍ ପ୍ୟାରେଣ୍ଟସ୍କୁ ଏଲାଉ କରନ୍ତି, ତ ଅନ୍ୟ କେଉଁ ପିଲାଙ୍କୁ ଏଲାଉ କରନ୍ତିନି, ଗାର୍ଡ଼ିଆନ୍ ମାନଙ୍କୁ, ସରି। 9 କ୍ଲାସ୍ର ଟୁ 12 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କ ଗାର୍ଡ଼ିଆନ୍କୁ ଭିତରକୁ ଏଣ୍ଟ୍ରି ନାହିଁ। ତ ଗେଟ୍ ପାଖରେ ଯାହା କଥାବାର୍ତ୍ତା, ଯାହା ଖାଇବା ପିଇବା ଜିନିଷ ନେଇ ସେମାନେ ଘରକୁ ଏଣ୍ଟ୍ରି କରନ୍ତି, ହଷ୍ଟେଲକୁ। ତ ଏଇ ଦେଖନ୍ତୁ, ସାନ ପୁଅର ଜେଜେ ଆଉ ତା ବାପା ଆଉ ତା ବଡ଼ ଭାଇ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ। ତ ଆମେ ଛାଡ଼ିକି ଆସୁଥିଲୁ, ତ ସେଇଠି କିଛି ସମୟ ଆମେ ଛିଡ଼ା ହେଲୁ, ଛିଡ଼ା ହେଇକି କଥାବାର୍ତ୍ତା ହେଲୁ। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ବାଗୁଡ଼ି ନବୋଦୟ ବିଦ୍ୟାଳୟର ମେନ୍ ଗେଟ୍ ଏଇଟା। ତ ସେଠି ସବୁ ପୋଷ୍ଟର ସବୁ ଲଗା ହେଇଥିଲା, ସେଇଟା ବି ଟିକେ ସୁଟ୍ କରିଦେଲି।
ତ ଆହୁରି ବି କେତେ ଗାର୍ଡ଼ିଆନ୍ ଯାଇନଥିଲେ, ଥିଲେ। ଏଇ ହେଉଛି ତ ମୋ ସାନ ପୁଅର ସ୍କୁଲ ଆପଣଙ୍କୁ କେମିତି ଲାଗିଲା? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲା ବେଳେ ଯେଉଁ ଅଲ୍ ଅପସନ୍କୁ ଆସିବ, ସେଇ ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ତ ସର୍ବପ୍ରଥମେ ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଏଠି ରହିଲି। ସ୍କୁଲ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। Bye bye.